ନମସ୍କାର, ମୁଁ ଶୁଭେନ୍ଦୁ। ଆମର ଏଇ ଫିଲ୍ମ ଏଇ ଆକାଶ ତଳେର ଗୋଟେ ସିମ୍ପଲ୍ ମୋଟୋ ଅଛି, ଆମେ କେମିତି ଓଡ଼ିଶାକୁ ଗୋଟେ ସିନେମାରେ ଦେଖାଇ ପାରିବା, ଯେଉଁଥିରେ ଆମେ ଗୋଟେ ଲିବର୍ଟି ନେଇଥିଲୁ ଷ୍ଟୋରି ନାରେଟିଭ୍ରେ, ଗୋଟେ ବାପ ଝିଅର ଷ୍ଟୋରି, ତାଙ୍କ ବଣ୍ଡ, ବଟ୍ ତା ଭିତରେ ନାରେଟିଭ୍ରେ ଆମେ ଓଡ଼ିଶା ରଖିଥିଲୁ। ଆଣ୍ଡ ଯେତେବେଳେ ଆମେ ଓଡ଼ିଶା କଥା କହୁଛେ, ଓଡ଼ିଶାକୁ ପ୍ରମୋଟ୍ କରୁଛେ, ତାର ଆର୍ଟ କଲଚରକୁ ପ୍ରମୋଟ୍ କରୁଛେ, ସେତେବେଳେ ବ୍ଲଗର୍ସ ମାନେ, ଯେଉଁମାନେ ଆଜିର ଡେଟ୍ରେ ଗୋଟେ strong tool to promote your state, your culture, your food, your art, ଆମେ ତାଙ୍କୁ ଛାଡ଼ି ପାରିବାନି। ତେଣୁ ବ୍ଲଗର୍ସ ମାନେ ଆମ ହିସାବରେ ଗୋଟେ ଗୋଟେ ବ୍ରାଣ୍ଡ ଆମ୍ବାସଡ଼ର ତାଙ୍କ ତାଙ୍କ ସିଟିର, ମୟୂରଭଞ୍ଜର କିଏ, ଢେଙ୍କାନାଳର କିଏ, କୋରାପୁଟର, ସେମାନେ ନିଜ ନିଜ ଜାଗାକୁ ପ୍ରମୋଟ୍ କରୁଛନ୍ତି, ସେମାନେ କଲେକ୍ଟିଭଲି ଓଡ଼ିଶାକୁ ପ୍ରମୋଟ୍ କରୁଛନ୍ତି। ସୋ ଯେତେବେଳେ ଆମେ ଗୋଟେ ସିନେମା କରୁଛେ ସେଇ ଆଇଡ଼ିଆ ଉପରେ, ତେଣୁ ସେମାନେ ବି ଆମ ଫ୍ୟାମିଲି, ଆମ ଫିଲ୍ମର ଫ୍ୟାମିଲି। ତେଣୁ ତାଙ୍କୁ ନେବାର ଗୋଟେ ରିଜନ୍ ହେଲା କି ଆମେ କଲେକ୍ଟିଭଲି ଯାହା କରୁଛେ, ମୁଁ ଏକା ଚେଷ୍ଟା କଲେ ହେବନି, ଆପଣ ଏକା ଚେଷ୍ଟା କଲେ ହେବନି, ଆମେ ସମସ୍ତେ ଯେତେବେଳେ ଗୋଟେ ସେମ୍ ପ୍ଲାଟଫର୍ମ, ସେମ୍ ପେଜ୍ରେ ରହିବା କି ଆମକୁ ଆମ ଷ୍ଟେଟ୍ ପ୍ରମୋଟ୍ କରିବାର ଅଛି, ଆଉ that too beautifully content create କରିକି, ସେମାନେ କଣ୍ଟେଣ୍ଟ କରୁଛନ୍ତି, ଆମେ ଫିଲ୍ମ କରୁଛୁ। ତେଣୁ ଏଇଟା ଗୋଟେ ଭାବନ୍ତୁ ଗୋଟେ ଷ୍ଟ୍ରଙ୍ଗ ଆକ୍ସେଲରେସନ୍ ମିଳିବ ସମସ୍ତଙ୍କୁ ଆମେ ଓଡ଼ିଶାକୁ ଦେଖିବା ପାଇଁକା। ଆଉ ୟାଠୁ ବଡ଼ ଖୁସିର କଥା କିଛି ନାହିଁ, ଯେତେବେଳେ ଆମେ ସମସ୍ତେ ଗୋଟେ ପ୍ଲାଟଫର୍ମରେ ଗୋଟେ ଆଇଡ଼ିଆକୁ ନେଇକି ଆଗକୁ ଯିବା।